ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠିକି ମୁଁ ଚାଲିଗଲି ମାଛ ଆଣିବାକୁ। ମୋତେ ଆଜି ଟିକେ ପଖାଳ ଭାତକୁ ମାଛ ଖାଇବାକୁ ଇଚ୍ଛା ହେଉଥିଲା। ତ ଦେଖନ୍ତୁ ଆମର ଏଠିକାର ଭ୍ୟୁ। ଆମର ଏଠି ହାତୀକୁ କିଏ ଗୋଟେ ବାହା ହେଇକି ପଳେଇଛି। ତାପରେ ଚାଲନ୍ତୁ ଯିବା ମାର୍କେଟ। ଦେଖନ୍ତୁ, ଏଠି ଆମର ପରିବା ବି ପଡ଼ିଛି, ତା ସହିତ ମାଛ, କୋବି, ବାଇଗଣ, ଆଳୁ, ପିଆଜ ସବୁ ପଡ଼ିଛି। ତ କିନ୍ତୁ ମୋତେ ମାଛ ନେବାର ଥିଲା, ତ ମୁଁ ମାଛ ଦୋକାନକୁ ପଳେଇଲି। ତ ଭାଇନା ଏଠି ବସିକି ଆଉ ଜଣଙ୍କର କାଟୁଥିଲେ। ତାପରେ ମୋତେ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ମୁଁ କହିଲି ମୋତେ ସେଇ ମାଛଟା ଦରକାର। ତ ଭାଇନା ଚାଲିଗଲେ ଆମର ପଇସା ଚେଞ୍ଜ କରିକି ଆଣିବାକୁ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମାଛଟେ ଟେକିକି ଦେଖାଉଛି। ବାବାରେ, କି ଓଜନ! ଭାଇନା କହୁଛନ୍ତି ଏମିତି ଟେକେ, ଏମିତି ଟେକେ। ତାପରେ ମୁଁ ଦେଖନ୍ତୁ ଟେକିକି ଦେଖାଉଛି, କେତେ ବଡ଼ଟା ହେଇଛି। ବହୁତ ବଡ଼ ମାଛଟା ଏଇଟା, ଦେଖନ୍ତୁ। ତାପରେ ଭାଇନା ଆମର ଛୋଟ ଛୋଟ କରି କାଟିଦେଲେ। ମୁଁ କହିଲି ଆମକୁ ଟିକେ ପେଟି ପିସ୍ ଦରକାର। ତ ଭାଇନା କହିଲେ ହଉ ହଉ, ମୁଁ କାଟି ଦେଉଛି। ତ ସେ ଆମ ପାଇଁ ପେଟି ପିସ୍ କାଟିଦେଲେ। କାଟି ସାରିଲା ପରେ ମୁଁ ଚାଲିଗଲି ଘରକୁ। ତ ଘରକୁ ଯାଇକି ମମିଙ୍କୁ ଦେବି, ମମି ଭାଜିଦେବେ। ପଖାଳ ସାଙ୍ଗକୁ ଆମର ମାଛ ଭଜା କ'ଣ ଲାଗିବ! ଚାଲନ୍ତୁ ମମିକୁ ଦେବା, ସେ ଭାଜିଦେବେ। ୟା ପରେ ଗୋଟେ ମଉସା ଆସିଥିଲେ, କହିଲେ କି ଝିଅ, କ'ଣ ମାଛ ନେବୁନି ଆଜି? ସେ କହିଲେ, ମମି କହିଲେ କି କେଉଁ ମାଛ ଆଣିଛ? ତ ସେ କହିଲେ ଚୁନା ମାଛ ଆଣିଛନ୍ତି। ଦେଖନ୍ତୁ, 300କୁ 50 ଟଙ୍କା ସେ କହିଥିଲେ। ତା ମମି କହିଲେ ହଉ ରଖିଦେ। ମମି ମୋତେ 50 ଟଙ୍କା ଧରି ଦେଇଛନ୍ତି। ଏପଟେ ଦେଖନ୍ତୁ, ମୁଁ ମାଛ ଧରିଛି। ତ କହିଲେ ନେଇକି ଭିତରେ ମଉସା ଗୋଟେ ସୁନ୍ଦର ଢଗଟେ ବୋଲିଦେଲେ।
ଖାଇଲେ ମଜା, ଦେହକୁ ରଜା। କେମିତି ନାଗ ଏ କି ରଜା।
ମଉସା ଭିଡ଼ିଓ କରୁଛି ଦେଖିକି ବହୁତ ଖୁସି ହେଇଗଲେ, ତ ଢଗ ଗୋଟେ ବୋଲିଦେଲେ। ତ ଦେଖନ୍ତୁ, ଏହାପରେ ମାଛ ମୁଁ ଧୋଇ ଦେଇଛି। ତ ଚାଲନ୍ତୁ ୟାକୁ ଆମେ ଲୁଣ ହଳଦୀ ଗୋଳେଇ ଦେବା। ତାପରେ ଫାଷ୍ଟ ମୁଁ ହଳଦୀ ପକାଇଦେବି, ତାପରେ ଲୁଣ। ତ ସମସ୍ତେ ସାଧାରଣତଃ ମାଛ ଭାଜିଲା ବେଳେ ଲୁଣ ହଳଦୀ ତ ପକାନ୍ତି। ତ ମୁଁ ଗୋଳେଇ ଦେଲି। ତ ୟାକୁ ମୁଁ ବହୁତ କେୟାରଫୁଲରେ ଭାଜିବାର ଅଛି ମୋତେ, କାରଣ ମୋ ମମିଙ୍କୁ ନ ଦେଇକି ନିଜେ ଭାଜୁଛି। ମମି ତାଙ୍କର ପୁଅକୁ ଧରିଛନ୍ତି। ତ ଦେଖନ୍ତୁ, କେତେ କେୟାରଫୁଲରେ ଭାଜିବାକୁ ପଡ଼ିବ। ତ ୟାରି ଭିତରେ ମମିଙ୍କର ଗୋଟେ ଛୋଟ ପାର୍ସଲଟେ ଆସିଥିଲା, ଯେଉଁଟାକି ବାବୁନୁ ପାଇଁ ମଗା ହେଇଥିଲା। ତ ଚାଲନ୍ତୁ ୟାକୁ ଦେଖିବା। ୟା ଭିତରେ ଆମର ମାଛ ବି ହେଇଯାଇଛି ଗୋଟେ ସାଇଡ଼୍। ତ ମୁଁ ଆରପଟ ସାଇଡ଼୍ ନଉଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ। ତ ଚାଲନ୍ତୁ ଏବେ ଆମେ ୟାକୁ ଖୋଲିବା, କ'ଣ ଅଛି ୟା ଭିତରେ। ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗିଲା, କାରଣ ମମି ୟାକୁ ମଗେଇଛନ୍ତି। ତ ଦେଖିବା କ'ଣ ଅଛି। ତ ମୁଁ ୟାକୁ ଏବେ ଖୋଲି ଦେଇଛି। ୱାଓ, କୃଷ୍ଣଙ୍କର ଡ୍ରେସ୍! ମୋ ବାବୁ ତ ହିରୋ ଭଳିଆ ଦେଖାଯାଉ। ତ ମୁଁ ଟିକେ ଏକ୍ସାଇଟେଡ଼ ହେଇକି ଟିକେ ଆମର ବଇଁଶୀ ଫୁଙ୍କିଦେଲି। ତ ଡ୍ରେସ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟା ଭିତରେ କୃଷ୍ଣଙ୍କର ଚିତ୍ର ବି ହେଇଛି। ତାପରେ ଧୋତି, ମାନେ ପ୍ୟାଣ୍ଟଟା ଆସିଛି, ଧୋତି ଟାଇପ୍ର ଦେଖାଯାଉଛି। ତ ଆମର ୟାରି ଭିତରେ ମାଛ ହେଇସାରିଛି। ତ ୟାକୁ ଏବେ କାଢ଼ିଦେବା। ମୋତେ ତ ଡର ଲାଗୁଛି କେମିତି କ'ଣ ହେଇଥିବ ବୋଲି। ତ ମୁଁ ୟାକୁ କାଢ଼ି ଦେଉଛି। ଧୀରେ ଧୀରେ କାଢ଼ିବାର ଅଛି। ମମି ଥିଲେ କରିଦେଇଥାନ୍ତେ, କିନ୍ତୁ ମୁଁ ମମିଙ୍କୁ ନ କହି ମୁଁ ନିଜେ କରିଥିଲି। ତାପରେ ଟିକେ ଚୁନା ମାଛ ଭାଜିବା ପକାଇଦେବା। ତ ମମି ବି ଅଳ୍ପ ଖାଇବେ, ମୁଁ ବି ଅଳ୍ପ ଖାଇଦେବି। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇସାରିଛି। ତ ୟାକୁ ଏବେ ନଉଟେଇ ଦେବି।